ଅନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳିତ। 10 ଡିସେମ୍ବର 2025 ବୁଧବାର ସନ୍ଧ୍ୟା 6 ଘଟିକା ସମୟରେ ରାଜଗାଙ୍ଗପୁର ଅନ୍ତର୍ଗତ ରାଣୀବନ୍ଧ ଅବସ୍ଥିତ ଶାନ୍ତି ଶିଶୁ ସେବା କେନ୍ଦ୍ର ପରିସରରେ ଅନାଥ ପିଲାମାନଙ୍କ ସହିତ ଅନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳନ କରାଯାଇଥିଲା। ଏ ଅବସରରେ ଅନ୍ତର୍ଜାତୀୟ ମାନବ ଅଧିକାର ସଂଗଠନର ସଂଯୋଜକ ଏମ୍ଡି ନୌସାଦ ଅନ୍ତର୍ଜାତୀୟ ମାନବ ଅଧିକାର ଦିବସର ଗୁରୁତ୍ୱ ବ୍ୟାଖ୍ୟା କରିଥିଲେ। ଏହି ଦିବସ ପାଳନ ସମୟରେ ଶାନ୍ତି ଶିଶୁ ସେବା କେନ୍ଦ୍ରକୁ ସଂଗଠନ ତରଫରୁ ୱାସିଂ ମେସିନ୍ ପ୍ରଦାନ କରାଯାଇଥିଲା। ଏହା ସହ ଅନାଥ ପିଲାମାନଙ୍କ ମଧ୍ୟରେ କଲମ, ପେନସିଲ, ନୋଟବୁକ୍, ଭେସଲିନ୍, ଚକୋଲେଟ୍, ବିସ୍କୁଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ ଦିବସ ପାଳନ କରିବା ସମୟରେ ଏସ୍ କେ ୱାସିମ, ହେମନ୍ତ ସିଂହ, ମଞ୍ଜିତ ସିଂ ସାଲୁଚା, ପୂଜା ସାହୁ, ପ୍ରିୟଦର୍ଶିନୀ ଭୋଇ, ଶରତ କୁମାର ପତି ଏବଂ ଶାନ୍ତି ଶିଶୁ ସେବା କେନ୍ଦ୍ରର ପିଲାମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।